Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଯେ ଯେଉଁ ରହିଅଛି ଟିଚରମାନଙ୍କର ପାଇଁକି, ଯେଉଁ ବିଇଡ଼ି ଯେଉଁମାନେ କରିଥିଲେ ତାଙ୍କ ପାଇଁ ବାହାରିଥିଲା OSSTET, ଯାହାର ଗାଇଡ଼ଲାଇନରେ କିଛି ପରିବର୍ତ୍ତନ କରାଯାଇଅଛି, ଯାହାକି ଆପଣମାନଙ୍କର 200 ମାର୍କକୁ ନେଇକି ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଏକ୍ଜାମ୍ ଦେବାକୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ଏକ ଆନ୍ଦୋଳନ କରିଥିଲେ, ଯାହାଫଳରେ କିଛି ତା'ର ଗାଇଡ଼ଲାଇନରେ ମଧ୍ୟ ପରିବର୍ତ୍ତନ କରାଯାଇଅଛି। ତ ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ବା OSSTET ଆବେଦନ ଲାଗି ପୂର୍ବରୁ ରହିଥିବା ଗାଇଡ଼ଲାଇନକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ପରିବର୍ତ୍ତନ କରାଯାଇଅଛି। କାଟାଗୋରୀ 1ରେ ଥିବା ଶିକ୍ଷକ ଏବଂ ଅନ୍ୟ ପ୍ରାର୍ଥୀମାନେ ଆବେଦନ କରିବାକୁ ହେଲେ TGT ଶିକ୍ଷକଙ୍କ ପାଇଁ ଗ୍ରାଜୁଏସନ୍ ବିଦ୍ୟାଳୟର ପାଠ୍ୟକ୍ରମ ତଥାପି କ'ଣ ନା ଇଂରାଜୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ, ଭାରତୀୟ ଅର୍ଥନୀତି, landmarks in Indian history, Indian geography O Indian polity ଆଦି ବିଷୟକୁ ଯେକୌଣସି ଦୁଇଟି ବିଷୟ ଥିବା ଦରକାର ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣମାନେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲେ, ଗ୍ରାଜୁଏସନ୍ ବିଦ୍ୟାଳୟର ପାଠ୍ୟକ୍ରମର ଇଂଲିଶ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇତିହାସ ଏଇସବୁ ଯେଉଁ ରହିଅଛି ସବଜେକ୍ଟ, ତା ଭିତରୁ ଯେକୌଣସି ଦୁଇଟି ବିଷୟ ଥିବା ନିହାତି ଆବଶ୍ୟକ ରହିଅଛି। ସେହିପରି TGT science ବା PCM ପିଲାମାନେ ଯେଉଁମାନେ ବିଜ୍ଞାନ ନେଇଥିଲେ, କ'ଣ ନା ସାଇନ୍ସ ନେଇଥିଲେ, ସେମାନଙ୍କ ପାଇଁକି କ'ଣ ରହିଅଛି ନା ବିଦ୍ୟାଳୟରେ ସେ ଫିଜିକ୍ସ, କେମିଷ୍ଟ୍ରି, ଗଣିତ ବିଷୟ ମଧ୍ୟରୁ ଦୁଇଟି ବିଷୟ ଧାର୍ଯ୍ୟ ରହିଅଛି। ଆଉ TGT science CBZ ଯେଉଁମାନେ ରହିଥିଲେ, ସେମାନଙ୍କ ପାଇଁ କେମିଷ୍ଟ୍ରି, ବଟାନି, ଜୁଲୋଜି ଓ ବାୟୋଲୋଜି ମଧ୍ୟରୁ ଯେକୌଣସି ଦୁଇଟି ବିଷୟ ଗ୍ରାଜୁଏସନ୍ ଥିବା ଦରକାର ବୋଲି ସୂଚନା ଦିଆଯାଇଛି। ଫର୍ମ ପୂରଣ ଶେଷ ତାରିଖ ଆସନ୍ତା 18 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଖବର, ଯାହାକି OSSTETର ଯେଉଁ ଟିଚର ନିଯୁକ୍ତି ପାଇଁକି ଯେଉଁ ବାହାରିଛି ଆମର ଏକ୍ଜାମ୍ ହେବ ବୋଲି, ତା'ର ସମ୍ପୂର୍ଣ୍ଣ ଯାହା ବି ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯାଇଥିଲା, ସେ ବିଷୟରେ ଆମେ ଜାଣିଲେ। ତ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ thank you so much.